ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଆଜି ହେଉଛି ମାଟ୍ରିକ ପରୀକ୍ଷା ଫଳ ରେଜଲ୍ଟ ପ୍ରକାଶ ପାଇବ ଓ ଆପଣମାନେ ସମସ୍ତେ ମଧ୍ୟ ନିଜ ମୋବାଇଲ ଜରିଆରେ ଦେଖିପାରିବେ। କିନ୍ତୁ ଏବେ ଏକ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ପଳେଇ ଆସିଛି। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ତେବେ ଆପଣମାନେ ରେଜଲ୍ଟ କିପରି ଦେଖିପାରିବେ? ତ ଏକଥା ବି ଆପଣ ଜାଣିଛନ୍ତି, ସକାଳ 9:30 ବେଳେ ବୋର୍ଡ଼ ପକ୍ଷରୁ ରେଜଲ୍ଟ ଆସିବ। ଅନଲାଇନ୍ରେ ଆପଣ ଚାହିଁଲେ 11ଟା ପରେ ଅନଲାଇନ୍ରେ ଆପଣ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଯେଉଁଟାକି www.bseodisha.ac.in, ଏମିତିକି ତା ସହିତ bseodisha.nic.in, ଏଇ ଦୁଇଟି ୱେବସାଇଟ୍ରୁ ଉପଲବ୍ଧ ହେବ। ତା ସହିତ ନୂଆ ଅପଡ଼େଟ୍, ଯେଉଁଟାକି ଆପଣ କଲ୍ କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ତା ସହିତ ଯଦି ଆପଣ ମେସେଜ୍ ଥ୍ରୁରେ ଚାହୁଁଛନ୍ତି, ତାହେଲେ OR10 space ଦେଇଦେବେ, ତାପରେ ଆପଣ ନିଜର ରୋଲ୍ ନମ୍ବର ଲେଖିଦେବେ, ତାପରେ ଆପଣ ପଠାଇଦେବେ କେଉଁଠିକି ନା 5676750। ତ ଏଇ ନମ୍ବରକୁ ପଠାଇଦେବେ। ତାଠୁ ସବୁଠୁ ବଢ଼ିଆ କଥା, ତ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଯେଉଁ ନମ୍ବର, ସାତ ଗୋଟି ନମ୍ବର ଅଛି, ଦେଖିପାରୁଥିବେ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ, ସାତଟି ନମ୍ବର ଲେଖା ହେଇଛି। ଯଦି ଆପଣ ଭିଡ଼ିଓ ଦେଖୁଥିବା ସମୟରେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଭିଡ଼ିଓକୁ ପଜ୍ କରିକି ଏଇ ନମ୍ବରକୁ ନେଇପାରିବେ। ଏଇ ନମ୍ବରରେ କଲ୍ କରିବେ, ଆପଣଙ୍କୁ ଯାହା ବି ରୋଲ୍ ନମ୍ବର ଦେଇଦେବେ, ଅଟୋମେଟିକ୍ ଆପଣଙ୍କୁ ଜଣାଇଦେବେ ଆପଣଙ୍କ ରେଜଲ୍ଟ କ'ଣ ଅଛି ବୋଲି, ଯାହାକୁ ଆପଣଙ୍କ ବିନା ଇଣ୍ଟରନେଟ୍ରେ ଆପଣ ଏସବୁ ପାଇପାରିବେ। ଯଦି କୌଣସି ମତେ ଆପଣଙ୍କର ଇଣ୍ଟରନେଟ୍ ନ ଚାଲୁଛି, ତାହେଲେ ଆପଣ କଲ୍ କରିକି ନହେଲେ SMS ମାଧ୍ୟମରେ, ଦୁଇଟି ଉପାୟ ଜରିଆରେ ଆପଣମାନେ ନିଜ ନିଜର ରେଜଲ୍ଟ ପାଇପାରିବେ। 11ଟା ପରେ ନିହାତି ଚାଲୁ ହେଇଯିବ, କାହିଁକିନା 9ଟା 9:30 ପରେ ଅନଲାଇନ୍ ବୋର୍ଡ଼ ପକ୍ଷରୁ ଆସିଯିବ। ତ ଅନଲାଇନ୍ରେ ଆସିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ତା ପୂର୍ବରୁ ଆପଣମାନେ ଚାହିଁଲେ ଏଇସବୁ ମୁଁ ଯେଉଁ କହିଲି, SMS ନହେଲେ କଲ୍ ମାଧ୍ୟମରେ ଆପଣ ରେଜଲ୍ଟ ପାଇପାରିବେ। ବାସ୍, ଏଇ ଥିଲା କିଛି ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଏଇ କଥାକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।